ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ମୋ ଚ୍ୟାନେଲ୍ SLT କିଚେନ୍କୁ। ଆଜି ମୁଁ ଭାକୁର ମାଛର ତରକାରୀ କରିକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ପ୍ରିପାରେସନ୍ ପାଇଁ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା, ପିଆଜ କିଛି କାଟିଛି, ଅଦା ଆଉ ରସୁଣ କିଛି ନେଇଛି ଏବଂ ଆଳୁ 2 4ଟା ନେଇଛି କାଟିକି ଏବଂ ଟମାଟୋ 2ଟା କାଟିକି ନେଇଛି। ତାପରେ ଏବେ ଆମେ ଆଳୁକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁକୁ ଫ୍ରାଏ କରିଦେଲି ମୁଁ। ତାପରେ ମାଛ ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କଲି। ସେଥିରେ ଆମେ ମାଛ ପକାଇଲେ। ଆଗରୁ ମୁଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲି। ମାଛକୁ ତାୱାରେ ପକାଇଲା ବେଳେ ବହୁତ କେୟାରଫୁଲ୍ ପକାଇବେ। ମାଛ ଉପରେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଆମର ମାଛ ଭଜା ରେଡ଼ି ହେଇଗଲା। ଏବେ ମସଲା ପ୍ରିପାରେସନ୍ ପାଇଁ ମୁଁ କିଛି ତେଲ ଗରମ କଲି କଢ଼େଇରେ। ତାପରେ କଲର୍ ପାଇଁ ମୁଁ କିଛି ଚିନି ପକାଇଲି। ଏବେ ପିଆଜ ମୁଁ କିଛି ପକାଇଲି। ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏବେ ମୁଁ ଟମାଟୋକୁ ପ୍ୟୁରି କରି ରଖିଥିଲି, ଟମାଟୋ ପ୍ୟୁରି ତାକୁ ପକାଇଲି। ଏବେ ଏଟାକୁ ଭଲସେ ଗୋଳେଇ ଦେବା। ଏବେ ମୁଁ କିଛି ଲଙ୍କା ଗୁଣ୍ଡ, ଏବେ କିଛି ଜିରା ଗୁଣ୍ଡ ପକାଇଲି। ଏବେ କିଛି ଧନିଆ ଗୁଣ୍ଡ ପକାଇଲି। ଏବେ କିଛି ଫିସ୍ ମସଲା ପକାଇଲି। ଆପଣ ଚାହିଁଲେ ଯେକୌଣସି କରି ମସଲା ବି ପକାଇ ପାରିବେ କିମ୍ବା ଚିକେନ୍ ମସଲା ବି ପକାଇ ପାରିବେ। ମୁଁ ଏଟାକୁ ଭଲସେ ଗୋଳେଇ ଦେଲେ। କିଛି ଟିକେ ହଳଦୀ ଆଡ଼୍ କଲି। ଭାଜିକି ରଖିଥିବା ଆଳୁକୁ ଏବେ ପକାଇଲି। ଆଳୁଟାକୁ ଏବେ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ କେବେ କେତେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗ୍ରେଭି ଅନୁସାରେ ମୁଁ ପାଣି କିଛି ଆଡ଼୍ କଲି। ମୁଁ ଏତିକି ପାଣି ଆଡ଼୍ କଲି। ତାପରେ ଏବେ ମୁଁ କିଛି କସ୍ତୁରୀ ମେଥି ପତ୍ର ପକାଇଲି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଭାଜିକି ରଖିଥିବା ମାଛକୁ ପକାଇଲି ଝୋଳରେ। ଏବେ ମୁଁ କିଛି ଗରମ ମସଲା ଆଡ଼୍ କଲି ଆଉ ଲୁଣ ସ୍ୱାଦ ଅନୁସାରେ ବି ପକାଇଲି। ତାପରେ କିଛି ଧନିଆ ପତ୍ର ମୁଁ ପକାଇଲି। ତାପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ କୁକ୍ କରିବା ପାଇଁ ଛାଡ଼ିବା। ଏବେ ଆମର ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.